କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ନା, ଆଉ ବଞ୍ଚିବାର ତିଳେ ମାତ୍ର ଇଚ୍ଛା ନାହିଁ ବାସନ୍ତୀର। କ'ଣ ଆଉ ବାକି ଅଛି ତା ଜୀବନରେ ଯେ ସେ ବଞ୍ଚିବ? ଏନ୍ତୁଡ଼ିଶାଳରେ ମା ଚାଲିଗଲା। ହେତୁ ହେଲା ଦିନରୁ ସାବତ ମାର ମାଡ଼ ଗାଳି ହିଁ ତା ଭାଗ୍ୟ। ସକାଳ ଆରମ୍ଭ ହୁଏ ତାର ବାସି ପାଇଟି କରିବାରେ, ଆଉ ଦିନ ସରେ ସାବତ ମାର ଗୋଡ଼ ଘଷୁଥିଲା ବେଳେ ଭୁଲରେ ଆଖି ଲାଗିଗଲେ ତାଠୁ ଗୋଇଠା ଖାଇବାରେ। ଯାହା ହଉ, କିନ୍ତୁ ବାସନ୍ତୀ ସ୍କୁଲ ଯାଉଥିଲା। ସେଇ ଗୋଟିକ ହିଁ ଥିଲା ତାର ଖୁସି। ହେଲେ ଷଷ୍ଠ ଶ୍ରେଣୀରେ ପୋଥିରେ ଡୋରି ବନ୍ଧା ହେଇଗଲା ତାର। ତା ପରଠୁ ଦିନଯାକ ଘରେ ରୁହେ, ଘର ଯାକର କାମ କରେ, ସାନ ଭାଇ ଭଉଣୀ ସମସ୍ତଙ୍କୁ ସମ୍ଭାଳେ। ହେଲେ ଏଇ 4 ମାସ ହେଲା ସାବତ ମା ଗୋଟେ ଘରେ କାମ ଧରି ନେଇଥିଲା। ଭାଇ ଭଉଣୀ ବି ସ୍କୁଲ ଚାଲି ଯାଉଥିଲେ। ଏଇ ମୌକାରେ ସାବତ ମାର ଭାଇ ବିଭୁ ମାମୁଁ ଘରକୁ ଆସିବା ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ବାସନ୍ତୀର କଥା କଥାରେ ହାତ ଧରି ପକାଉଥିଲା। ବାସନ୍ତୀକୁ ଜମା ଭଲ ଲାଗୁନଥିଲା। ହେଲେ ସେ ଡରିକି କାହାକୁ କିଛି କହିପାରୁନଥାଏ। ଧୀରେ ଧୀରେ ବିଭୁ ମାମୁଁର ସାହସ ବଢ଼ିଗଲା। ଆଜି ସନ୍ଧ୍ୟାରେ ବାସନ୍ତୀକୁ ଏକୁଟିଆ ପାଇ ତା ଉପରକୁ ଭୋକିଲା ବାଘ ଭଳିଆ ସେ ଡେଇଁ ପଡ଼ିଥିଲା। ବାସନ୍ତୀ କଷ୍ଟେ ମଷ୍ଟେ ତାକୁ ଠେଲିପେଲି ଘର କବାଟ ଖୋଲି ବାହାରକୁ ଆସିଯାଇଥିଲା। ହେଲେ ଏକଥା ସେ କାହାକୁ କହିବ? ବାସନ୍ତୀ ସେଇଠୁ ସିଧା ଚାଲି ଆସିଲା ଏଇ ନିଛାଟିଆ ପୋଲ ପାଖକୁ। ଏଇଠି ଗୋଟେ ଗଛ ପଛରେ ଲୁଚି ରହି ଅନେକ ସମୟ କାନ୍ଦିଥିଲା। ହେଲେ ଆଜି ଆଉ ସେ ରହିପାରିଲାନି। ସେ ସ୍ଥିର କରି ନେଇଥିଲା ଯେ ଏ ଜୀବନ ତାକୁ ଦରକାର ନାହିଁ। ଚାରିପାଖକୁ ଚାହିଁଲା ବାସନ୍ତୀ। ଜାଗାଟା ଅନ୍ଧାର, ପାଖରେ କେହି ନାହାନ୍ତି, କେହି ଜାଣିପାରିବେନି। ଆଉ ଆଗ ପଛ କିଛି ନ ଭାବି ପାଣି ଭିତରକୁ ଡେଇଁ ପଡ଼ିଲା ବାସନ୍ତୀ। ଆଖି ନାକରେ ପାଣି ପଶିଗଲା, ଅଣନିଶ୍ୱାସୀ ହେଇଗଲା, ଛାଟିପିଟି ହେଲା ଦେହଟା। ନିଶ୍ୱାସ ନେବାକୁ ଦେହଟା ଉପରକୁ ଉଠିବାକୁ ଚେଷ୍ଟା କଲା। ହେଲେ ବାସନ୍ତୀ ଯେ ବଞ୍ଚିବାକୁ ଆସିନି, ସେ ନଦୀକୁ ଡେଇଁଛି ମରିବାକୁ, ତାକୁ ମରିବାକୁ ହବ। ଧୀରେ ଧୀରେ ବାସନ୍ତୀର ଦେହ ନିସ୍ତେଜ ହେଇ ପଡ଼ିଲା। ସେ ପେଟେ ପାଣି ପିଇ ଦେଇଥାଏ ସେତେବେଳକୁ। ହେଲେ ଇଏ କ'ଣ, ସେ ବୁଡ଼ୁନି କାହିଁକି? ବାସନ୍ତୀକୁ ଲାଗିଲା କେହି ଯେମିତି ତାକୁ ଦି ହାତରେ ଧରି ପକେଇଛି। ବାସନ୍ତୀ ଅଧା ଖୋଲା ଆଖିରେ ଚାହିଁଲା। କାହାକୁ ଦେଖୁଛି ସେ? ଆରେ, ଏ ତ ମା ଦୁର୍ଗା। ହଁ, ଇଏ ହେଲେ ଦେବୀ। ବଡ଼ ବଡ଼ ଆଖି, ନାଲି ନାଲି ଓଠ, ହସ ହସ ମୁହଁ, ମୁଣ୍ଡରେ ଟାହିଆ। ତା ମୁହଁ ସାମ୍ନାରେ ମାଙ୍କର ମୁହଁ, ତାକୁ ଦି ହାତରେ କୁଣ୍ଢେଇକି ଧରି ପକେଇଛନ୍ତି। ଆଖି ଖୁସି ହେଇଗଲା ବାସନ୍ତୀର। ସେ ଆଖି ଖୋଲି ଭଲ ଭାବରେ ନିରେଖି ଦେଖିଲା। ଆରେ, ଇଏ ତ ଦେବୀ ନୁହଁ, ଇଏ ଦେବୀଙ୍କର ମୂର୍ତ୍ତି। ଏଇ ସହର ତଳେ ଦୁର୍ଗା ମେଢ଼କୁ ଏଇ ନଦୀରେ ହିଁ ତ ବିସର୍ଜନ କରାହେଇଥିଲା। ସେଇ ମୂର୍ତ୍ତି ତାହେଲେ ଭାସି ଭାସି ଆସି ଏଇଠି ଲାଗିଛି। ଆଉ ସେଇ ମୂର୍ତ୍ତିର ଦେହରେ ବାସନ୍ତୀର ଦେହ ଚଢ଼େଇ ହେଇଯାଇଛି। ସେଇଥିପାଇଁ ତାକୁ ଲାଗୁଛି ମୂର୍ତ୍ତି ଯେମିତି ତାକୁ ଜୋରରେ ଧରି ରଖିଛି। ହେଲେ କାହିଁକି କେଜାଣି ବାସନ୍ତୀକୁ ଲାଗିଲା ଏଇ ମୂର୍ତ୍ତି ଯେମିତି ଜୀବନ୍ତ। ମାଙ୍କ ଆଖିରେ ସେ ଦେଖିପାରିଲା ଏକ ଅଦ୍ଭୁତ ରକମର ତେଜ, ଏକ ଅଦ୍ଭୁତ ରକମର ଜ୍ୟୋତି। ତାକୁ ଲାଗିଲା ଦୁନିଆର ସବୁ ଦୁଃଖ କଷ୍ଟରୁ ତାକୁ ଉଦ୍ଧାର କରି ଦି ହାତରେ ଯେମିତି ତୋଳି ଧରିଛନ୍ତି ମା। ହଠାତ୍ ଆଖିରେ ଖୁସିର ଲୁହ ଭର୍ତ୍ତି ହେଇଗଲା ବାସନ୍ତୀର। ମାଙ୍କର ତେଜ ଏବେ ସେ ନିଜ ଭିତରେ ଅନୁଭବ କରିପାରୁଥିଲା। ସେ ଭାବୁଥିଲା, ଯଦି ମା ଦୁର୍ଗା ଏହି ସଂସାରର ସୁରକ୍ଷା ନିମନ୍ତେ ନିଜ ଜୀବନକୁ ବାଜି ଲଗେଇ ମହିଷାସୁର ସାଙ୍ଗରେ ଲଢ଼େଇ କରିପାରନ୍ତି, ତାହେଲେ ବାସନ୍ତୀ କ'ଣ ନିଜର ସୁରକ୍ଷା ପାଇଁ ବିଭୁ ନାମକ ସେଇ ମହିଷାସୁର ସାଙ୍ଗରେ ଲଢ଼େଇ କରିପାରିବନି? ନା, ସେ ପାରିବ, ନିଶ୍ଚିତ ପାରିବ। ଆଉ ଏଇଥିପାଇଁ ସେ ନିଜ ଜୀବନକୁ ବାଜି ଲଗେଇଦେବ, ଆଉ ଦରକାର ପଡ଼ିଲେ ସେ ମହିଷାସୁରର ଜୀବନ ବି ନେଇଯିବ। ବାସନ୍ତୀର ମନଟା କେମିତି ଗୋଟେ ଭରିଗଲା ନୂଆ ଉତ୍ସାହରେ, ନୂଆ ଉଦ୍ଦୀପନାରେ। ମା ଦୁର୍ଗାଙ୍କ ମୂର୍ତ୍ତିକୁ ଆଉଥରେ କୁଣ୍ଢେଇ ପକାଇଲା। ତାପରେ ନିଜ ଡରକୁ ସେଇ ପାଣିରେ ବିସର୍ଜନ କରିଦେଇ ନିଜ ପାଇଁ ନୂଆ ଏକ ଜୀବନଟିଏର ସ୍ୱପ୍ନ ଦେଖୁ ଦେଖୁ ନଈକୂଳ ଆଡ଼କୁ ମୁହାଁଇଲା ବାସନ୍ତୀ।
ଜୟ ଜୟ ହେ ମହିଷାସୁର।